ଥଣ୍ଡା କି ଖରା, ଠିଆ ହେଇହଉନି।
ମାମା, କ'ଣ କରୁଛ?
ବିଲାତି, ପିଆଜ, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଅଦା ବଟା ହଉଛୁ।
ହଉ।
ଦିଆହବ।
ହଉ।
ସୋରିଷ ମସଲା ଦିଆ ରନ୍ଧା ହବ ନାଡ଼ି।
ହଉ, ଏତେ କିସ ମାମା?
ଏଟା ନାଡ଼ି ରନ୍ଧା ହବ, ନାଡ଼ି ଆଳୁ ଝୋଳ ହବ।
ହଉ।
ପୋଇ ଘାଣ୍ଟ ହବ।
ହଉ।
ପୋଇ ଛେଞ୍ଚଡ଼ା।
ହଉ।
ମସଲା ସବୁ ହେଇଛି, ଆଉ ଗୋଟେ କୁନ୍ଦୁଡ଼ି ଆଳୁ ଭାଜିବା ଆଉ।
କୁନ୍ଦୁରି।
ନାଡ଼ି ଆଳୁ ଝୋଳ, ନାଡ଼ି ଆଳୁ ସୋରିଷ ଦିଆ ମସଲା ଦିଆହବ, କୁନ୍ଦୁଡ଼ି ଆଳୁ ଭଜା, ସୋରିଷ ଦିଆ ବଟା ହବ ନାଡ଼ି ଆଳୁର। ଏ ନାଡ଼ି ଆଳୁ ଝୋଳ ହବ, ପୋଇ ଶାଗ ଘାଣ୍ଟ। ଏଠି ବିଲାତି ଦିଆଯାଇଛି ସିଝିବା ପାଇଁ। ଆଇସାମା ପାଠ ପଢ଼ୁଛନ୍ତି, ଛନୁ ପାଠ ପଢ଼ୁଛୁ, ଚାନା ପାଠ ପଢ଼ୁଛୁ। ଯା ଏ ମସଲା ଦିଆ ନାଡ଼ି ଆଳୁ ସୋରିଷ ଦିଆ ହେଇଛି, ପୋଇ ଶାଗ ଘାଣ୍ଟ, ନାଡ଼ି ଆଳୁ ଝୋଳ। ଏଟା ଆଇସାମା ଟେଷ୍ଟ କରିବେ ଏବେ। ନାଡ଼ି ଆଳୁ ସୋରିଷ ଦିଆହେଇଛି। କିଏ ଖାଇତେ ଭଲ ପାଆନ୍ତି କହିବେ। ଏ କୁନ୍ଦୁରି ଆଳୁ ଭଜା ଆଜି ସାଧାର ଆଇଟମ୍, କେମିତି ଲାଗୁଛି କହିବେ ସମସ୍ତେ। ବସିଗଲା ଆଇସାମା, ଖାଇତେ ବସିଗଲେ ପଖାଳ। ଆଇସାମା।
ଆଜ୍ଞା।
ପଖାଳ ଖାଇବା। ପଖାଳ, ପୋଇଶାଗ ଘାଣ୍ଟ, ଭେଣ୍ଡି ନାଇଁ କୁନ୍ଦୁରି ଆଳୁ ଭଜା, କଞ୍ଚା ଲଙ୍କା, ଆଳୁ ବାଇଗଣ ଝୋଳ, ସୋରିଷ ଦିଆ ନାଡ଼ି ଆଳୁ ଚଡ଼ଚଡ଼ି ଆଉ ପଖାଳ। ଆଇସାମା, ଖାଇକି କହିଲେ କେମିତି ହେଇଛି ପଖାଳ? କେମିତି ଲାଗୁଛି? ବଢ଼ିଆ ଲାଗୁଛି ତ?
କାଳିଆ ପଖାଳ।
ଘାଣ୍ଟ ଟପ୍। ଗରମ ନା? ସବୁ ଗରମ ଗରମ।
ବହୁତ ଗରମ। ମାମା, କଣ ଖାଉଛ?
ପଖାଳ।
ପଖାଳ ସାଙ୍ଗରେ କଣ କଣ?
ସବୁ ରକମ ତରକାରୀ ହେଇଛି ଆଜି।
କହୁନା।
ପୋଇଶାଗ ଘାଣ୍ଟ, କୁନ୍ଦୁରି ଆଳୁ ଭଜା, ନାଡ଼ି ସୋରିଷ ଦେଇ ରନ୍ଧା ହେଇଛି, 12 ମାସ ନାଡ଼ିକି ରନ୍ଧା ହେଇଛି, 12 ମାସ ନାଡ଼ି ଆଳୁ ଝୋଳ, ସବୁ ବଢ଼ିଆ ଲାଗୁଛି।
ଆଇସା ସାଇକେଲ ଚଲାଉଛନ୍ତି। ଆସ୍ତେ ଆଇସାଙ୍କର ଆସ୍ତେ ଆସ୍ତେ ସାଇକେଲ ଚଲା ହେଇଯାଇଛି। ହେଇଛି।
ମୁଁ ବଡ଼ ଛୁଆ ହେଇଗଲି।
ବଡ଼ ଛୁଆ।
ତମେ ଛୋଟିଆ ଛୁଆ କହୁଛ, ମୁଁ ବଡ଼ ଛୁଆ।
ଆଇସାଙ୍କର ସାଇକେଲ ଚଲା ପୁରା ହେଇଗଲା, ଖାଲି ସିଟ୍ରେ ବସିନାହାନ୍ତି ଆଉ।
ହେଇଗଲା।
ପାଞ୍ଚଟା ଏକା ହବ। ତମେ ବି କାମ କରୁଛ? କେନ ଲାଗୁଛି? ଗରମ ଲାଗୁଛି ନା ଥଣ୍ଡା ଲାଗୁଛି? ହୁଁ। ତମେ ବି କାମ କରୁଛ ନା?
ଗୋଟେ କଷ୍ଟ, ଆଉ କିଏ ଆସିଲେନି ପୁରା ଦି ଜଣ କହିଛି।
ନିଜ କରତେ ହଉଛି ନା? କାମ ଆରମ୍ଭ ହେଇଗଲା। ବହୁତ। ସାଇକେଲ ଚଲା ଶିଖିଗଲ? ଦେଖିବା, ଚଲେଇଲ। ହଁ, ବାବୁରେ, ଆଇସା ସାଇକେଲ ଚଲା ଶିଖିଗଲେ।
ଏ ବାପ।
ସନୁ ଖେଳୁଛି ଏଠି ଆଇସା ସହିତ ଖେଳିବ। ଆଇସା ପରେ ଇଏ ସାଇକେଲ ଚଲେଏ। ଏଟା ଆମ ମନ୍ଦିର, ଆମ ପୋଖରୀ, ଏଠି ଆମ ଘର, ଏଠି ଆମ ମାଟି ପଡ଼ିଛି।
ଦେଖ, ଷ୍ଟାଣ୍ଡ ମାରି ଚଲେଇ, ଷ୍ଟାଣ୍ଡ ମାରି ଚଲେଇ।